ଗୁରୁବାର ବାରବାଟୀରେ ଖେଳାଯାଇଥିବା ଦିନିକିଆରେ ଇଂଲଣ୍ଡକୁ 15 ରନ୍ରେ ହରାଇ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତ। ତେବେ କଟକ ଦିନିକିଆ ଜିତିବା ସହ ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ 2-0ରେ ଆଗୁଆ ରହିଛି ଭାରତ। ଏହାସହ ବାରବାଟୀରେ ଭାରତୀୟ ଟିମ୍ 381 ରନ୍ କରି ସର୍ବାଧିକ ଦିନିକିଆ ସ୍କୋର କରିଛି। ପୂର୍ବରୁ ଏହି ପଡ଼ିଆରେ 365 ରନ୍ର ଦଳୀୟ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତର ଆରମ୍ଭ ଭଲ ହୋଇନଥିଲା। ଦଳ ମାତ୍ର 25 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ଓପନର ଲୋକେଶ ରାହୁଲ, ଶିଖର ଧାୱନ ଓ ବିରାଟ କୋହଲି ଆଉଟ୍ ହୋଇଯାଇଥିଲେ। ଏହାପରେ ୟୁବରାଜ ଏବଂ ଧୋନି ଇନିଂସ ସମ୍ଭାଳିବା ସହ ରନ୍ର ଗତି ବଢ଼ାଇଥିଲେ। ଉଭୟ ଚତୁର୍ଥ ୱିକେଟ୍ରେ 254 ରନ୍ କରିଥିଲେ। ୟୁବରାଜଙ୍କ ପରେ କ୍ରିଜ୍କୁ ଆସିଥିବା କେଦାର ଯାଦବ ବେଶୀ ସମୟ ତିଷ୍ଠି ପାରିନଥିଲେ। ଦଳୀୟ ସ୍କୋର 323 ଥିବାବେଳେ ସେ 22 ରନ୍ କରି ଏଲ୍ ଫ୍ଲୁକେଟ୍ ବଲ୍ରେ କେଜ୍ ବଲ୍ଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ଧୋନିଙ୍କ 134 ରନ୍ କରି ଶେଷ ବ୍ୟାଟ୍ସମ୍ୟାନ୍ ଭାବେ ଆଉଟ୍ ହୋଇଥିଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟା 19 ଏବଂ ରବୀନ୍ଦ୍ର ଜାଡେଜା 16 ରନ୍ ବଳରେ ଭାରତ 50 ଓଭରରେ 6 ୱିକେଟ୍ ହରାଇ 381 ରନ୍ କରିଥିଲା। ସେପଟେ 381 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଇଂଲଣ୍ଡର ଆରମ୍ଭ ମଧ୍ୟ ଭଲ ହୋଇନଥିଲା। ଦଳୀୟ ସ୍କୋର 28 ଥିବାବେଳେ ଏ ହାଲେସ୍ 14 ରନ୍ କରି ବୁମରାଙ୍କ ପ୍ରଥମ ଶିକାର ହୋଇଥିଲେ। ହାଲେସ୍ଙ୍କ ପରେ ଓପନର ଜେ ରୟଙ୍କ ସହ କ୍ରିଜ୍ରେ ଜେ ରୋଡ୍ ଯୋଗ ଦେଇଥିଲେ। ଉଭୟଙ୍କ ମଧ୍ୟରେ 100 ରନ୍ର ପାର୍ଟନରସିପ୍ ହୋଇଥିଲା। ଅଶ୍ୱିନ ରୋଡ୍କୁ ବିରାଟ କୋହଲିଙ୍କ ଦ୍ୱାରା କ୍ୟାଚ୍ କରାଇ ଏଥିରେ ବ୍ରେକ୍ ଲଗାଇଥିଲେ। ଅଧିନାୟକ ଇ ମୋର୍ଗାନ କ୍ରିଜ୍କୁ ଆସି ପାରି ସମ୍ଭାଳିବାକୁ ଚେଷ୍ଟା କରିଥିଲେ। କ୍ରିଜ୍ରେ ସେଟ୍ ହୋଇଯାଇଥିବା ରୟ 22 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ନିୟମିତ ବ୍ୟବଧାନରେ ଦଳ ୱିକେଟ୍ ହରାଇଥିଲା। ମୋର୍ଗାନ ଗୋଟିଏ ପଟେ ଛିଡ଼ା ହୋଇଥିବା ବେଳେ ଅନ୍ୟ ପଟରୁ ୱିକେଟ୍ ପଡ଼ି ଚାଲିଥିଲା। ମୋଇନ ଅଲି 55 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ ମଧ୍ୟ ଏହା ବିଜୟ ପାଇଁ ଯଥେଷ୍ଟ ହୋଇନଥିଲା। ଶେଷ ବ୍ୟାଟ୍ସମ୍ୟାନ୍ ଭାବେ ମୋର୍ଗାନ 102 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। ବାରବାଟୀରେ ଖେଳାଯାଇଥିବା ରୋମାଞ୍ଚକର ଏହି ମ୍ୟାଚ୍ର ଭରପୁର ମଜା ନେଇଥିଲେ ଦର୍ଶକ। Bureau report, metro TV.